ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦିର ପ୍ରତିବାଦ। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ବିଜେଡିର ଶାନ୍ତିପୂର୍ଣ୍ଣ ଗଣଧାରଣା। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ବିଜେପିକୁ ଘାରିଛି ପଞ୍ଚାୟତ ପରାଜୟ ଭୟ। ତିନି ଅଙ୍କ ଛୁଇଁ ପାରିବନି ଜିଲ୍ଲା ପରିଷଦ ଆସନ। ୟୁକ୍ରେନ୍ ଦୁଆରେ ୱାର୍। ମାତ୍ର 20 କିଲୋମିଟର ଦୂରରେ ରୁଷ ସୈନ୍ୟ, ଶତାଧିକ ଟ୍ୟାଙ୍କ ମୁତୟନ। ଯୁଦ୍ଧ ଟାଳିବା ଲାଗି ଅଷ୍ଟ୍ରେଲିଆର ପ୍ରୟାସ। ସେପଟେ ରୁଷ ବିରୋଧରେ ପାଶ୍ଚାତ୍ୟ ରାଷ୍ଟ୍ରର କଡ଼ା କଟକଣା। ତୈଳ ଗ୍ୟାସ୍ ବିକ୍ରି ଉପରେ ରୋକ। ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ଓ ସୈନ୍ୟ ପଠାଇବ ନାଟୋ। ଖୋଲୁଛି ଠକ ରମେଶର କଳା କାରନାମା। ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଗୁମର। ଖୁଣ୍ଟୁଣି ଫାର୍ମ ହାଉସରେ ସ୍ପେଶାଲ ଟିମ୍ର ରେଡ୍। କର୍ମଚାରୀଙ୍କୁ ପଚରା ଉଚରା, ଭାଇ ଭଉଣୀଙ୍କୁ ମୁହାଁମୁହିଁ ଜେରା। ଆଜି ସରୁଛି ରିମାଣ୍ଡ। ଶେଷ ଦିନରେ ଅନେକ ତଥ୍ୟ ଉଗାରିବ ପୋଲିସ। ପୌର ପାଇଁ ଅଣ୍ଟା ଭିଡ଼ିଲେ ସରକାର। କହିଲେ, ନିର୍ବାଚନ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜ୍ୟ ନିର୍ବାଚନ କମିଶନଙ୍କୁ କଲେ ଅବଗତ। ତିନି ମହାନଗର ନିଗମ ଓ 107 ପୌରାଞ୍ଚଳରେ ହେବ ମତଦାନ। ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ପଞ୍ଚାୟତ ପାଇଁ 49ଟି ବୁଥରେ ଚାଲିଛି ସାନି ମତଦାନ। ଆଠ ଜିଲ୍ଲାରେ ସକାଳ 9ରୁ ଅପରାହ୍ନ 3ଟା ଯାଏଁ ନିଆଯିବ ଭୋଟିଂ। ପ୍ରଥମରେ 25 ଓ ଦ୍ୱିତୀୟରେ 24 ବୁଥରେ ସ୍ଥଗିତ ହୋଇଥିଲା ନିର୍ବାଚନ। ରିପୋଲିଂ ପରେ ଅଲଗା ରହିବ ବାଲାଟ ବାକ୍ସ, କଡ଼ାକଡ଼ି ହେବ ସୁରକ୍ଷା। ନେତା ବାଛୁଛି ଉତ୍ତରପ୍ରଦେଶ। ନଅ ଜିଲ୍ଲାର 59 ଆସନରେ ହେଉଛି ଚତୁର୍ଥ ପର୍ଯ୍ୟାୟ ଭୋଟିଂ। 624 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି ଭୋଟର। ଲଖିମପୁର ଖେରି, ସୀତାପୁର ଭଳି ହାଇ ପ୍ରୋଫାଇଲ ଆସନ ଉପରେ ନଜର। ବହୁ ମନ୍ତ୍ରୀଙ୍କ ସହ ବିଧାନସଭା ବାଚସ୍ପତିଙ୍କର ହେବ ଭାଗ୍ୟ ପରୀକ୍ଷା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟାର୍ଗେଟରେ ଏନ୍ସିପି ନେତା ନବାବ ମଲ୍ଲିକ। ସକାଳୁ ସକାଳୁ ମାରାଥନ ଜେରା। ବେଆଇନ ଅର୍ଥ କାରବାର ନିରାକରଣ ଆଇନ ଆଧାରରେ ଛାନଭିନ। ବିଭିନ୍ନ ମହଲରୁ ତୀବ୍ର ପ୍ରତିବାଦ। ମହାରାଷ୍ଟ୍ର ସରକାରଙ୍କୁ ହଟାଇବା ଲାଗି କେନ୍ଦ୍ରର ଯୋଜନା ନେଇ ଅଭିଯୋଗ କରିଥିଲେ ନବାବ।